ଦେବବ୍ରତ ଭଟ୍ଟ, ମୁଁ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସମ୍ପାଦକ ଅଛି। ଆଜି କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ଓପନ୍ ଚେସ୍ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ମାଷ୍ଟର ଫେଷ୍ଟିଭାଲର ଓପନିଂ ସେରେମନି। 15ତମ ହେଇଗଲା, 15 ବର୍ଷ ହେଲା ଆମେ କଣ୍ଟିନ୍ୟୁଅସଲି କରି ଆସୁଛୁ। ଆଜିରୁ ମାନେ 8 ଦିନ ଧରି ଚାଲିବ। ଆମର 25ଟାରୁ ଅଧିକା କଣ୍ଟ୍ରିରୁ ପିଲା ଆସିଛି। ଏଠି 180 ଜଣ ପିଲା ଖେଳୁଛନ୍ତି। ଗେଷ୍ଟ ତ ବିଶ୍ୱଭୂଷଣ ହରିଚନ୍ଦନ ସାର୍ ଆସିଥିଲେ, ବାବୁ ସିଂ ସାର୍ ଆସିଥିଲେ, ଅନରେବୁଲ MLA ଆମର ଆସିଥିଲେ। ତା ସହିତ ଆମର ଚେୟାରମ୍ୟାନ୍, ଅର୍ଗାନାଇଜିଂ ଚେୟାରମ୍ୟାନ୍ ଡକ୍ଟର ଅବିନାଶ ସାମଲ ସେ ଥିଲେ। ସୋଆର ପ୍ରଫେସର ଡିନ୍ ଜ୍ୟୋତିଶଙ୍କର ଦାସ ଥିଲେ ଆଉ ସ୍ପୋର୍ଟସ ଅଫିସର ତାଙ୍କର ସୁନିତା ବର୍ମା ମ୍ୟାଡ଼ାମ ଥିଲେ। ତତ୍ସହିତ ଆମ ଆସୋସିଏସନ ମେମ୍ବର ମାନେ। ରେଜଲ୍ଟ ପ୍ରତି ରାଉଣ୍ଡରେ ରେଜଲ୍ଟ ଆସେ। ହେଲେ ବର୍ତ୍ତମାନ ଖେଳ ଚାଲିଛି, ଇଏ ସରିଯିବ, ସରିଗଲେ ରେଜଲ୍ଟ ଆସିଗଲା। ଏମାନେ ପୁଣି ଖେଳିବେ କାଲି। ଯିଏ ହାରିଗଲା ସେ ହାରିବା ପିଲାଙ୍କ ସହିତ ଖେଳିବ, ଯିଏ ଜିତିଗଲା ସେ ଜିତିବା ପିଲାଙ୍କ ସହିତ ଖେଳିବ। ଏମିତି ଅଛି, ମାନେ ସେ ସିଷ୍ଟମ ସବୁ ଅଲଗା। ମାନେ ଏଇଟା ଏଠି ସମସ୍ତେ ପ୍ରାୟ ସମସ୍ତଙ୍କ ସହିତ ଖେଳିପାରିବେ। ପ୍ରାୟ 8 ରାଉଣ୍ଡରୁ 8 ଜଣଙ୍କ ସହିତ ଜଣେ।